4 କିଲୋ ମଟନ, 4 କିଲୋ ଚିକେନ ଆସିଛି। 2 ଲିଟର ତିନିଟା, ମାନେ 6 ଲିଟର ଥମ୍ସଅପ୍ ଆଣିବାର ଅଛି। ନନା ଆସିକି ପହଞ୍ଚିଗଲେ। କେତେ ସାରା ଚପଲ ଗାଇସ୍। Hi, chilli sauce, chilli sauce. ବାବା ଖାଉଛନ୍ତି, ପଡ଼ିଯିବେ ବୋଲି।
ଆପଣ ଭଳିଆ ଆସୁଲୁ।
କଡ଼ା ଡଟା।
ସବୁବେଳେ କିସ ଆସୁଥିବେ?
ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମୁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ବ୍ଲଗ୍ସ ଗୋଟେ ଭିଡ଼ିଓକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ନିହାତି ଭଲ, ବିନ୍ଦାସ, ବଢ଼ିଆ ଥିବେ। ତ ଆଜି ଆକ୍ଚୁଆଲି କଥା କ'ଣ ନା, ଆମ ଘରକୁ ବହୁତ ସାରା କୁଣିଆ ଆସୁଛନ୍ତି, ମାନେ ବହୁତ ସାରା ରିଲେଟିଭ୍ ଆସୁଛନ୍ତି। ଆମ ଘରେ ଆଜି ଚିକେନ ମଟନ ପୁରା ଉଡ଼ିବ। ତ ରାତିରେ 4ଟା 5ଟା ବେଳକୁ ଏଡ଼ିଟିଂ କରି ଶୋଇଥିଲି। ଏବେ ଟାଇମ୍ ହେଲାଣି ପାଖାପାଖି 11:30। ମୁଁ 11ଟା ବେଳୁ ଉଠିଲିଣି, 11:30 ହେଲାଣି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଆଜି ଆମ ଘରକୁ ନନା ବି ଆସୁଛନ୍ତି। ନାନୀ ଯେହେତୁ କିଛି ଦିନ ପରେ ପଳେଇବ, ନନା ଆସୁଛନ୍ତି ନେବା ପାଇଁ। ତ ସେ ହିଁ କିଛି ଥିଲା ଆଜି ଆମ ଘରେ। କାଲି କଥା ହଉଥିଲେ କେତେ ନା 4 କିଲୋ ମଟନ, 4 କିଲୋ ଚିକେନ, 8 କିଲୋ ଆଜି ହବ ଆମ ଘରେ। ତ ମମି ଖୁଡ଼ି ସବୁ ରୋଷେଇ କରୁଛନ୍ତି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘରକୁ, ଦେଖିବି କ'ଣ ହେଉଛି କ'ଣ ନାହିଁ। ତ ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା। ଆଉ ଲେଟ୍ ନ କରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରି, ଲେଟ୍ ଷ୍ଟାର୍ଟ। ଆଉ କ'ଣ କ'ଣ ହବ କ'ଣ ନାହିଁ ସବୁ କିଛି ଆପଣ ଦେଖେଇବି, ନିହାତି ସେୟାର କରିବି। କେତେ ମତ ଷ୍ଟେ ଟ୍ୟୁନ୍। ତ ମୁଁ ଭିଡ଼ିଓ ଥମ୍ବନେଲ୍ ଏଡ଼ିଟ୍ କରିକି ପବ୍ଲିଶ କରିଦେଲି। ପାଖାପାଖି ଟାଇମ୍ ହେଇଗଲାଣି 12ଟା, 12ଟା ବାଜିଗଲାଣି। ଆଉ ଲେଟ୍ ନକରି ଚାଲନ୍ତୁ ଉପରକୁ ଯିବା। ଯେଉଁ କହୁଥିଲି 4 କିଲୋ ମଟନ୍, 4 କିଲୋ ଚିକେନ୍ ଆସିଛି, ଆଜି ଘରେ ରୋଷେଇ ହେଉଥିବ। ଚାଲନ୍ତୁ ଦେଖିବି କେମିତି ହେଇଛି। ଆଉ ତ ଚାଲନ୍ତୁ ଯିବା।
ହଁ, ଆଇଲେ।
ଏଇଟା କି ହେଇଗଲାଣି? ସିଝା ହେଇକି ରହିଗଲା। ଆଉ ସେପଟେ ଦେଖ, କିଟା ଭାତ? ଏଇଟା କିଟା? ପନିର। ଦେଖନ୍ତୁ ଟିକେ କଥା। ହଉ। ପାକୁଆ କି ହେଲା ପୁଟୁ? ଆଁ ଆଁ, କିଟା ପୁଟେ କି କହୁଛି? ଯା। ତ ମା ପଇସା ଦେଲେ, କହିଲେ କେତେ ଜଣ ମେମ୍ବର ଅଛନ୍ତି, 20 ଜଣ ପାଖାପାଖି। ଆଇଲେ ଆପଣଙ୍କୁ ନିହାତି ଦେଖେଇବି। ଚାଲ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବା। ପୁଟୁ, କି ପିଉଛୁ ତୁ? RS। ମୁଁ ଯାଏ କୋଲ୍ଡ ଡ୍ରିଙ୍କସ୍ ନେଇକି, ମା ପଇସା ଦେଲେ।
ଆଗ ନେଇକି ସେ 5 ମିନିଟ୍ ପହଞ୍ଚିଯିବେ କହିଲେ।
ହେଁ?
ନେଇ କିଣିବେ।
ପହଞ୍ଚିବେ। ନନା ବି ଆସିଛନ୍ତି ବସ୍ ଷ୍ଟାଣ୍ଡରୁ। ଚାଲ କେଉଁଝରରୁ ନେଇକି ଆସିବେ। ନାନୀ ତ କିଛି ଦିନ ପରେ ପଳେଇବ। ଚାଲ ଯିବା ଆଉ ନେଇକି ଆସିବା। ଆଉ ଚାଲ, କ୍ଷୀର ନେଇକି ଆସ ଚାଲ। ଇଏ ଆଗୁଆ କଷ୍ଟମର ଆସି ପହଞ୍ଚିଛି, ଆଗୁଆ ମେମ୍ବର ନାଇଁ। ମା ତ ପଇସା ଦେଇ ଦେଇଛନ୍ତି। ଚାଲ ଲେଟ୍ ନକରି ଥମ୍ସଅପ୍ ନେଇକି ଆସିବା। ନନା ବି ଆସିଛନ୍ତି, ତାଙ୍କୁ ବସ୍ ଷ୍ଟାଣ୍ଡରୁ ନେଇକି ଘରକୁ ଆସିବା। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ମୁଁ ସ୍କୁଟି ନେଇକି ଆସିଛି। ବାଇକ୍ରେ ଗଲେ ତ ଥମ୍ସଅପ୍ ଫମ୍ସଅପ୍ ଆଣି ହେବନି। ନନାଙ୍କର ବି ଲଗେଜ ଥିବ, ସେ ତ ପିନ୍ଧିଥିବେ ଏକଟା, ବଟ୍ ସ୍କୁଟି ହେଉଛି ଥମ୍ସଅପ୍ ତିନିଟା ଯେହେତୁ ଆଣିବାର ଅଛି, 3 ଲିଟରିଆ, ମାନେ 1 ଲିଟର ତିନିଟା, ସରି, 2 ଲିଟର ତିନିଟା, ମାନେ 6 ଲିଟର ଥମ୍ସଅପ୍ ଆଣିବାର ଅଛି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ତ ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ନନା ସକାଳ 7ଟାରୁ ବସିଛନ୍ତି, ଆସିକି ଆସିଗଲାଣି 12:30, 12:30 ପାଖାପାଖି ପହଞ୍ଚିଲେ। କେଉଁଝର ଆସିବା ପାଇଁ ଏତେ ଟାଇମ୍, ରାସ୍ତା ଭଲ ହେଇଗଲାଣି କି ବହୁତ ବଡ଼ ଟାଇମ୍ ଲାଗୁଛି ଆସିବା ପାଇଁ, କ'ଣ କରିବା? ତ ନନା ଆସି ପହଞ୍ଚିବ, ଚାଲନ୍ତୁ ତାଙ୍କୁ ପିକଅପ୍ କରିବା, ତାପରେ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ନେଇକି ଘରକୁ ଯିବା। ତ ଚାଲନ୍ତୁ ଯିବା। ଚାଲ କେବେ ଜରି ଗୋଟେ ଦେଲେ। କୁରକୁରେ ନେଇଛି। କୁରକୁରେଟା ଯେଉଁ ବନେଇବା କୁରକୁରେଟା, ତିଆରି ବାଲା କୁରକୁରେଟା ବଢ଼ିଆ ମସ୍ତ ଲାଗେ, 20 ଟଙ୍କା ବାଲା ପ୍ୟାକେଟ୍। ତ ସାଙ୍ଗ ଦୋକାନରୁ ନେଇଯାଇଛି। ଏଇଟା ଆମ ସ୍କୁଲ ସାଙ୍ଗଟା, ସ୍କୁଲ କହୁଛି, କଲେଜ ସାଙ୍ଗଟା, ଡିଭାଇନରେ ପଢ଼ୁଥିଲା ଅଭିଷେକ। ତ ସେୟା ହେଉଛି, ନନା ଆସୁଛନ୍ତି, ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ନନା ଆସିକି ପହଞ୍ଚିଗଲେ। ଆଉ ଲେଟ୍ ନକରି ଚାଲ ଯିବା, ଥମ୍ସଅପ୍ଟା ନେବା, ତାପରେ ଯିବା। ଆଉ ଆମେ ଆସିକି ସାଇ ଭୋଗରେ ପହଞ୍ଚିଗଲେ। ନନା କ'ଣ ମିଠା ଫିଠା ନେବା କହୁଥିଲେ, ମନା କରୁଥିଲେ, ଫେର କହୁଛନ୍ତି ଚାଲ ନେଇଯିବା, ପୁଟ ପାଇଁ ଚକୋଲେଟ୍ ଫକଲେଟ୍ ନେବା। ତ ମିଠା ନେଇକି ଘରକୁ ଯିବା। ତ ଚାଲ ଯିବା। ପୁଟୁ ପାଇଁ, ହଁ, ପୁଟୁ ନେଇଯିବା। ଡେରି ମିଲ୍କ। ଚକୋଲେଟ୍ କୋଉଟା ପକେଇବି? ମିଠା ନେଇ ନେଇଛି। ବର୍ଷା ବି ବହୁତ ଜୋର ଉଠେଇଲାଣି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା।
और सिक्के में उनका इंतजार किया जा रहा है।
ଆସିକି ପହଞ୍ଚିଗଲେ। ଥମ୍ସଅପ୍ ଗୋଟେ ପଡ଼ିଗଲା, ନନା ଧରିଛନ୍ତି ସେଟା, ଆଉ କୁରକୁରେଟା ପୁଟୁ ଉପରେ ଜଗିଛି। ଚାଲ ଯିବା।
ଫଟୋ।
Thank you.
ସାନାର chocolate ଦେଇଦିଅ, କାଢିଥିଲ?
ନା, ଅଛି, ନେଇଗଲା ନା।
ସାନା, ନେ ତ ଚକୋଲେଟ ନେ।
କେଉଁଝର ପଳେଇବା।
ବାଇଗଣ।
ବାଇଗଣ, ହଁ।
ଏଠି ଭାତ ବସୁଛି, ପୋଟଳ ଭଜା। ଡଡ ଶୋଇଛୁ? ଡଡ ଶୋଇଛୁ? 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 ଉଇ ଉଠ, ଏତେ ନିଦ ଶଳାକୁ, ଶୋଇଥା।
ଟୁଟୁ ଲୁଚେଇଛି।
ଖାଇବିନି? କାଢିଦେ, କାଢିଦେ।
ଚକୋଲେଟ କାଇଁ?
ହେଇଟା।
ଚକୋଲେଟ କି କଲାଣି ସେ ଦେଖ ତ।
ଲୁଚଉଛି ଦେଖ।
ଡଡର ମାଂସ ସିଝା ହଉଛି। ଗରମ ଅଛି କି?
ହଁ, ପଡ଼ିଯିବ, ସାବଧାନ। ବସିକି ତଳକୁ ନୁହଁ ନା।
ହୁଁ, 4 କିଲୋ ଜାଗା ହେଇଗଲା।
ହଁ।
4 କିଲୋ ମଟନ, ଏଟା 4 କିଲୋ ଚିକେନ, ଏଠି ପକୋଡ଼ା ଗୋଳା ହେବା ପାଇଁ ରହିଛି। ଆଉ ତାପରେ ଦେଖ, ଆଇସ୍କ୍ରିମ୍ ଆସିଛି, ଆଉ ଦେଖନ୍ତୁ।
ବାଇଗଣ ଦେଇଛି।
ଖାଇବେ କେତେବେଳେ?
ପଛରେ।
ଖାଇବେ ଦେଇଦଉନୁ, ଖାଇବେ ମାଛ।
ତୁ ଚେଞ୍ଜ କରିଦିଅ।
ଏଠି ଶ୍ରୀର ସବୁ ପ୍ରାଇଜ୍ ନାଚ ବେଳର। କିସ କହୁଛି?
ହୁଁ।
ପିନ୍ଧିବୁନି? ତ ମୁଁ ଆସିକି ରୁମ୍ରେ ପହଞ୍ଚି ଗଲି। ଟାଇମ୍ ହେଲାଣି 1। ତ ଉପରେ ଝାଳ ନାଳ ଅବସ୍ଥା ନାହିଁ। ଚାଲନ୍ତୁ ଟିକେ ଗାଧେଇ ଦେଇକି ଆସିବା। ଗାଧେଇଲା ପରେ ଆପଣଙ୍କୁ ଦେଖାଉଛି କିଏ କିଏ ଆସୁଛନ୍ତି ଘରକୁ। ପାଖାପାଖି 20 ଜଣ ଉପରେ ମେମ୍ବର ଆସୁଛନ୍ତି। ଆଉ ତ ସେଇ ହିସାବରେ ଯିଏ ଯିଏ ଆସିବେ ଆପଣଙ୍କୁ ନିହାତି ଦେଖେଇବି, କହିବି, ଜଣେଇବି, ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ତ ଗାଧେଇ ସାରିଲା ପରେ ଆପଣଙ୍କୁ ଯିବା ଉପରକୁ, ତାପରେ ଦେଖିବା। ଆଉ ତ ସେଇଟା ମଧ୍ୟ ଷ୍ଟେ ଟ୍ୟୁନ୍। ତ ମୁଁ ଗାଧେଇ ଗୁଧେଇ ସାରି ଫାଇନାଲି ଫୁଲ୍ ଆଉ ଫୁଲ୍ ରେଡ଼ି। ତ ଚାଲନ୍ତୁ, ଏମିତି କହୁଥିଲେ ଆପଣଙ୍କୁ ଉପରକୁ ଯିବା, କିଏ କିଏ ଆସୁଛନ୍ତି ଆପଣଙ୍କୁ ଦେଖେଇବି, ଚିହ୍ନେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। କେତେ ସାରା ଚପଲ ଗାଇଜ୍, ଚାଲ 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 ଚାଲ। ଏଇଠି ବି କେତେ ସାରା ଚପଲ କରାହେଇଛି। ଚାଲ ଯିବା।
ତୁ ଦାଢିଟା ପୁରା କାଟି ଦେଇଥିଲୁ।
ନେ, ନିଅ, ଏଠୁ ନେଇଯା, ତୁ ଗୋଟେ ନେଇଯା। ତୁ ଏଠି ନେଇଯା।
ଟିକେ ଦେ।
ସବୁ ଏଇଟା ସାନ ସାନ ଗାଛ।
ସାନା।
ସାନ
ତୁ ତ ନେଇକି ଯାଇଥିଲୁ ଥରେ, କାଳିଆ କାଳି ଯାଇଥିଲା।
ହାଏ ହାଏ, ତୁ ତ ଦେଖେଇ ଦେଇଛି, ଛାଡ଼। ଏ କିସ କଲୁ ଏ?
ସିଏ କରିନି।
ଆଉ ସାନା ନା, ମତେ 4 ପିସ୍ 4 ପିସ୍ ଲେଖା ବଢ଼ା ହେଇଥିଲା।
ସାନା।
ଶ୍ରୀ ବୋଧେ ଜାଣିନି ମୁଁ ନେଇଛି ନା କ'ଣ, ସେ ଆଣିକି ଦେଇଦେଲା, କହିଲା ନେଇଯା, ମୁଁ ନେଇଲି। ତ ଏଇନା ଖାଇଦେବା ଚାଲ। ଆଉ ଟୁକୁନୁ କାକୁ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଯିଏ ଆସେ ଆପଣଙ୍କୁ ଦେଖେଇବି। ମୁନୁ ମାଉସୀ ବି ଆସିଛନ୍ତି। ତ ମୋତେ ନେବା ପାଇଁ ଚାଲ ଖାଇଦେବା। ଲଙ୍କା ସସ୍ ଟିକେ ଦେ, ଲଙ୍କା ସସ୍, ଲଙ୍କା ଲଙ୍କା।
ନେ, କିସ ଚେଞ୍ଜ କରିବୁ।
ଚିଲି ସସ୍, ଚିଲି ସସ୍ ସେଇଠି ଦେ ନା।
ଏଇଠି।
ହଁ, ସେଇଠି ଦେ। ବାସ୍ ବାସ୍। ଚିଲି ସସ୍ ଖାଇବୁ? ଚିଲି ସସ୍, ଏଇ ଚିଲି ସସ୍, ଏଇ ୟାକୁ ଦେ, ଡୁଗୁକୁ ଦେ। କହିଲା ତ ଖାଇବୁ।
ଖାଇବୁ କି?
ଆ ଆ। ଦଉନୁ।
ଗୁଣ୍ଡ ନେବି।
ଯେତେ ଦେଲେ ମନ ନାହିଁ।
ମୁଁ ଖାଲି ଗୁଣ୍ଡ ନେବି।
ତୁ ଖାଇବ, ଗୁଣ୍ଡ ନାହିଁ ଆଉ, ହେଲା। ନେ।
ହଁ, ଖାଅ।
ଦେବି ଆଉ।
ନା ନା, ମୁଁ ଖାଇବି।
ମୁଁ କିଏ? ହଁ।
ମଟନଟା ତଳୁ ଟିକେ ଖାଲି ମଟନ।
ନା, ବୋହିଯିବ।
ତୁ ରେକର୍ଡିଂ ବି କରୁଛୁ ନା?
ଆଚ୍ଛା।
କି ଅବସ୍ଥା, ସେଇ ଅବସ୍ଥା। ବାବା ଖାଉଛନ୍ତି, ପଡ଼ିଯିବ ବୋଲି ଡରିକି ବସିଛି। ଏ ଜାଣିପାରିଲେ, ହସିଲେ ଯେ।
ହସିଲେ, ହସିଲେ।
ହଁ ଦେଖେ।
ପାଚିଲା ପାଚିଲା।
ନାନୀ, ମମି ଡାକୁଛି।
UKG.
Mummy ଡାକୁଛି।
D for ତୁ କହୁନୁ, D for କଣ? ଡଗ୍। ଡଗ୍।
600।
କି ତାକୁ ନେଇକି ଯିବି ନା ଏଇଠି ରଖିବି?
କଣଟା ଏଟା? କଣଟା ଏଟା ନା?
କିଟା?
ଦହି ଗୁଡ଼ା ବୋଧେ।
ସେଇଟା।
ଏଇଟା।
ଏଇଟା।
ମାମାଙ୍କୁ ହାତ ଦେଇଦବ ଯା।
ଯା, ମୋ ପେଟରେ ଜାଗା ନାହିଁ, ପକୋଡ଼ା ଖାଇ ଦେଇକି।
ଖୋଲିକି ପୁରା ଜୋରସୋର ହସ, ରାବଣ ଭଳିଆ ହସିଲୁ। ହଁ ହଁ ହଁ, ହସିଲୁ।
ହା ହା ହା।
ଆଉ ଟିକେ ରାବଣ ଭଳିଆ ହସ ଟିକେ।
ଆଉ ହସ।
ହା ହା ହା।
ଆଉ ଟିକେ, ଆଉ ଟିକେ।
ଜୋର କି ହସ।
ଆରେ ଜୋର କି। ହା ହା ହା।
କର।
ଦେଖା ମତେ ତାହେଲେ, ମତେ ଦେଖା।
ସେଟା ସତରେ କି ମିଛରେ କି? ହେଁ?
ମତେ ଦେଖା।
ହେଁ?
ମତେ ଦେଖା ଦେଖା।
କିଟା? ଏ ରହ ସାନା, ଦେଖେଇବୁନି।
ଆଇସ୍କ୍ରିମ୍।
ନା ନା, ଦେଖେଇବୁନି। କିଟା ଅଛି, କେଇଠି ଅଛି କହ ଟିକେ ମତେ, କିଟା କହୁଥିଲୁ?
ଚାଟ ବୋଲ।
ଆମେ ବାହାରିଯିବା, ବାହାରିଯିବା।
ଏ ଏ, ଝଗଡ଼ା ଲାଗନି।
ବବଲି।
ହଁ ହଁ।
ବବଲି ତ କରିନି ବାର୍ଥଡେ। ହଁ, ଏଇ ହୋଟେଲରେ ତ ଫ୍ୟାମିଲି।
କିଏ ହୋଟେଲରେ? ସାଙ୍ଗ।
ଗୋଟା ପିସ୍ ଖାଲି ଦିଅ।
ଭାତ ଖାଇବୁନି ତୁ? ପରା ଏଇନା ଗୋଟେ ଚକୋଲେଟ୍ 20 ଟଙ୍କିଆ ନା 30 ଟଙ୍କିଆ?
20 ଟଙ୍କିଆ।
20 ଟଙ୍କା ସଫା କରିଦେଇଛ ଦି ଜଣ, 40 ଟଙ୍କିଆ ଚକୋଲେଟ୍।
ହଁ, ମାନେ ସାନାର ବି ସଫା, ୟାର ବି ସଫା, ଦୁଇଟା।
ଦି ଜଣ ସବୁ ମିଶି ଖାଇ ଦେଇଛନ୍ତି ପୁରା।
ସେ ସେଇପାଇଁ କହୁଛି ଆଉ ନାନୀ ଖାଇଛି।
ପୁଟା।
ପଟିଆମ ପଟିଆମ।
ଆସିବ ଶୀଘ୍ର।
ଭିଡ଼ିଓ।
ହୁଁ।
ଖାଇଛି ଖାଇଛି, ସେ ଖାଇବ।
ଲାଗୁଥିବ।
ପୁଟୁ ଚକା ଖାଉଛି।
ପୁଟୁ କାନ୍ଦୁଛି।
ହାଁ।
ଟିକେ ରାବଣ ଭଳିଆ ହସିଲୁ, ରାବଣ ଭଳିଆ, ରାବଣ ଭଳିଆ ହସ।
ରାବଣ ଭଳିଆ ହସିଲୁ।
ହା ହା।
ସରିଲା।
ଆଉଥରେ, ଆଉଥରେ।
ଆଉଥରେ।
ଏ ସେ ରୁଦ୍ର ଭଳିଆ ହେଲା ଯେ, ମାମୁଁ ଘର ରୁଦ୍ର।
ଚାପୁ, ତୁମେ ଡେରିରେ ଖାଇବ। ତୁ ଖାଇବୁ ନାଇଁ?
ହସିଦେଲୁ ମୋର ହାତ।
ହସ ଟିକେ।
ହସ।
ପୁଟିୟମ ଟିକେ କଣ, ପୁଟିୟମ ପୁଟିୟମ।
କିସ ବେ?
ମାଇଚା ଏଟା କହିଲେ ମାଇଚିଆ ମାଇଚିଆ କହିଲେ ମାଇଚିଆ ଦୁଃଖେଇ ସାହୁ, ମାଇଚିଆ ଦୁଃଖେଇ ସାହୁ।
ନାଳ ବାହାରି ଗଲାଣି।
ଟିକେ ଚାଲ, ଟିକେ ରାବଣ।
ଭଲ କରିଥିଲା, ଭଲ କରିଥିଲା। ମଟନ ମଟନ, ଦେଶୀ ଚିକେନ ସବୁ କରିଥିଲା। ମା।
ଗଇମା।
ପିଇଛା କାଇଁ?
ପିଇସା କାଇଁ?
ଏଇ ଦେଖ।
ଆରେ ଜୁହାର।
ହଁ, ସବୁ ଭଲ ତ ଦେହ ଲାଗୁନି ଆଉ।
ମୁଣ୍ଡିଆ କେମିତି ମାରନ୍ତି?
ତଳେ ତଳେ ବସି।
ଡୋଗୁ।
ମୁଣ୍ଡିଆ ମାରିଦେ। ହଁ।
ଡୋଗୁ, ଖାଇଛୁ? ହୁଁ।
ଚିକେନ ପକୋଡ଼ା ଖାଇଛି।
ଚିକେନ ପକୋଡ଼ା ଖାଇଛୁ, ଆଉ ମଟନ ଖାଇବୁନି?
ଖାଇବୁ।
ଆଉ ସାନା କାଇଁ ହେଲେ?
ସେଇ ରୁନୁ ରୁମ୍ ଯାଇ ମାଉସୀ ଘରେ।
ରୁନୁ ରୁମରେ ଗୋଡ଼, ରୁନୁ ରୁମରେ ଟିକେ ଗୋଡ଼।
ଟୁକୁନ।
ନା ନା।
କେହି ତ ମଟନ ତ ଖାଇନାହାନ୍ତି ବୋଧେ?
ହଁ।
ମଟନ କେହି ଖାଇନାହାନ୍ତି ବୋଧେ?
ହଁ, ଖାଇସାରିଲେଣି। ଦେଇ ବାପା ଖାଇଛନ୍ତି, ମା ଚାପୁ ଏଇନେ ଖାଇବେନି?
ସେ ଟିକେ ପରେ ଖାଇବେ କହିଲେ।
ଏଇଠି ସବୁ ବସିବା ଖାଇବେ ଆଉ ମରି ଯାଉଛି। ବାପା ଏଠି ବସିବା ଖାଇବେ। ସେଇଠି ଯୋଉ ପ୍ରେସର ଦେଇଛନ୍ତି, ମାନେ ଡକ୍ଟର ଆକ୍ଚୁଆଲି କହିଲା ଏଇଟା ହଉଛି because
ଆଗରୁ ଓମକୁ କହୁଥିଲି କଣ ଗାଡ଼ିଟା ଗଡ଼େଇବ ନାଇଁ, ସେ ବି ଗାଡ଼ି ଗଡ଼େଇ ଗଡ଼େଇ ଯାଉଥିଲା, ଗଡ଼େଇ ଗଡ଼େଇ ଆସୁଥିଲା ନାଇଁ। ଓମ୍ ମାନେ ସେ ତା ଗାଡ଼ିଟା ଚଲେଇତେ ଯାଉନଥିଲା, ଗଡ଼େଇ ଗଡ଼େଇ ଯିବ।
ନା, ସେ ଚଲେଇ ଶିଖିନଥିଲା, ସାନ ଥିଲା।
ଗଡ଼େଇ ଗଡ଼େଇ ଯିବ, ଗଡ଼େଇ ଗଡ଼େଇ ଆସିବ।
ଦେ, ଟାଣ ଟାଣ ଦେଖିକି ଦେ।
ସେମିତି କେମିତି କହିବି?
ଦେ, ଯାହା ଦଉଛୁ ଦେ।
ଏଇଆ।
ଦେ ନା, ଯାହା ଦେ। ସେତିକି ଥାଉ, ଆଳୁ ଗୋଟେ।
ସାନା ନାହିଁ।
କିଏ ଖାଇବେନି କିଲୋ?
ଏ ଝୋଳ ଟିକେ ଦେ, ବାସ୍ ଏତିକି ଏତିକି ଏତିକି। ଆଉ କିଏ ଅଛି? ମତେ ଖାଲି ପୋଟଳ ଭଜା ଦୁଇଟା ଦେ। ହଁ, ନା ନା, ଖାଲି ପୋଟଳ ଭଜା ଦେ। ତ ବାଇଗଣ, ପୋଟଳ, ପାମ୍ପଡ଼, ମଟନ୍ ଆଉ ପକୋଡ଼ା ତ ଖିଆ ହେଇଥିଲା।
ଦେଖିବୁ, ଡର ଲାଗୁଛି। ବଡଟା ନା, ମୁଁ ଛୋଟ ଭାବିଥିଲି।
କିଛି କରିବନି।
କିଛି କରିବନି, କିଛି କରିବନି।
ଦେଖା।
ନା ନା, ପକୋଡ଼ା।
ପିଉନେ।
କରିଥିଲା ସବୁ ବଢିଆ।
ଥମ୍ସ ଅପ୍ ବି ପିଲାନି।
ନା ନା।
ମୁଁ ତ ଖାଇବିନି ଆଉ ତୁ କହିଲା ବେଳକୁ।
ତ ମୁଁ ଆସିକି ମୋ ରୁମ୍ରେ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଲା ପାଖାପାଖି 5:30। ଚାଲନ୍ତୁ ତେବେ ଯିବା, କ'ଣ ହେଉଛି କ'ଣ ଆପଣଙ୍କୁ ଦେଖେଇବି, ସେୟାର କରିବି, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଆଉ ଲେଟ୍ ହେବ, ଚାଲନ୍ତୁ ଯିବା, ଉପରକୁ ଯିବା, କ'ଣ ହେଉଛି କ'ଣ ଦେଖାଉଛି। ଆଉ ଚାଲନ୍ତୁ ଯିବା। ଆଉ ଛାତ ଉପରେ ଭିଉଟା ଦେଖ, ହୋ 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 ହୋ, କ'ଣ ଦେଖା ହେଉଛି ବେ।
ସେ ବାହାଘର ଭୋଜି ଖାଇଲା ଲାଗୁଛି ମୋତେ। ବାହାଘର ଭୋଜି ଖାଇଲା ଯେମିତି ଖାଇପାରିବୁନି ଟିକେ।
ଫଟୋ ଆବିଡ଼ି ଖାଉଛି, ଆବିଡ଼ି କହୁନୁ ସେ କିଛି, ଶୋଇକି ଟିକେ ଆବିଡ଼ି ଖାଉଛି। ସେ ଟିକେ ବକା ଶୁଣୁଛି। କି ପାଇଁ ବକା ଶୁଣୁଛୁ ସେଠି?
କହୁନୁ ଜଲ୍ଦି ଆସି ପଢିଦେବେ, ଯିବା ଆମେ ବେଳା। ଆମେ ତିନି ଜଣ।
ଗାଳି କେନା ଶୁଣିଲୁ ବେ?
ତିନି ଜଣ।
ହଁ, ଗାଳି କେନା ଶୁଣିଲୁ?
ପୁଟର କଥା।
ଗାଳିଟା କେନା ଶୁଣିଲୁ କହ ଟିକେ।
ପୁଟର କଥା ଧରିଲିନି ବୋଲି।
ଏଟା?
ପୁଟରୁକୁ ପୁରା ଧରିଲିନି ବୋଲି।
ହଁ, ସେ କହୁନି ଭିଡ଼ିଓରେ ଗାଳିଟା ଶୁଣିଲା ପାଠ ପଢୁନି ବୋଲି।
କହ।
ପୁଟୁ ଆବିଡ଼ି ଖାଉଛି।
ଚାଲ, ସାର୍ଙ୍କୁ ଡାକିଦଉନୁ ଜଲ୍ଦି।
ଆବିଡ଼ି।
ପାଣି ପିଅ। କିଛି ନାହିଁ।
କିଛି ନାହିଁ।
ଟିକେ ପିଇବୁ କି?
ଏଇ, ପାନି ପିଅ, କିଛି ନାହିଁ। ପାନି ପିଅ, କିଛି ନାହିଁ।
ଖସିବୁ।
ପାନି ପିଅ, ସେ ଫଟୋ ଉଠଉଛି। ଫଟୋ କେମିତି ଉଠଉଛି ଫଟୋ? ଫଟୋ ଉଠେଇ ଦେ। ପାନି ପିଅ, ଫଟୋ ଉଠଉଛି ନା। ହୁଁ, ଉଠା ଫଟୋ, ଉଠା ଫଟୋ, ଉଠା ଫଟୋ ଉଠା। ହୁଁ।
7:30 ବେଳକୁ ସାର୍ ଆସିବେ।
ହୁଁ, ପିଅ, ସେ ଫଟୋ ଉଠେଇବ। ପିଅ ପିଅ, ସେ ଫଟୋ ଉଠେଇବ। ଉଠା ଫଟୋ, ଉଠା ଫଟୋ ଉଠା। ହଁ।
ଫଟୋ ଉଠୁଛି।
ତୁ କେଉଁଝର ଯିବୁ ନା?
ନା, ଯିବିନି।
କାହିଁକି ଚାକୁ ସାଙ୍ଗରେ ଯିବୁ?
କାହିଁ ଯିବୁନି ଗୋଟେ? ଆସ, କଣ ପାଇଁ ଯିବୁନି କେଉଁଝର?
ନା, ଯିବିନି।
ଆଉ କୋଉଠି ଆସ, କୋଉଠି ରହିବୁ?
ପୁଣି ଆମମାନେ ଆଜି ଚାଲିଲେ ପୁଣି ମେଳା ବୁଲତେ। କି ମେଳା ବୁଲୁଛ ଏବେ? ଡେଲି ଡେଲି ମେଳା, ଡେଲି ଡେଲି ବୁଲା। ପଇସା ଉଠା ହଉଛି, ଲାଇନ୍ ଆସିଗଲା। ପୁଟୁ ନୂଆ ଜୁତାଟା ପିନ୍ଧିଦେଇଛି, 200 ଟଙ୍କିଆ ଜୁତା। HDFC ATM ର ଡରଟା କଡ଼ା ଡରଟା। କଡ଼ା କଡ଼ା। ତମେ ଚାଲ, ମୁଁ ଯାଉଛି। ଆଜି କଣ ପାଇଁ ଏତେ ଭିଡ଼? କୃଷ୍ଣ ମୁଣ୍ଡ ଆସ। ଜିମ୍ ଟ୍ରେନର, ଜିମ୍ ଟ୍ରେନର କଣ ହେଇଛି? ଡ୍ୟୁଟି ଯାଅ, ଡ୍ୟୁଟି ଡ୍ୟୁଟି। ଭାଇ, ଡ୍ୟୁଟି ଯାଉନି କି ଭାଇ? ଡ୍ୟୁଟି ଯାଉନି? ଡ୍ୟୁଟି ଯାଅ, ଡ୍ୟୁଟି ଡ୍ୟୁଟି।
ଟଣାଟୁଣି କର।
ଏ କିଏ? ଆଉ ଟିକେ କହ ନା, ଏ ଗୌରା।
ଏ ଗୌରା।
ଖାଉଛୁ? କଣ ଖାଉଛୁ?
ପଡ଼ିଯିବ ପଡ଼ିଯିବ ଦେଖ।
ଏ ରୁନୁ, କହ ତୁ ଟିକେ ବାବା ଆସନି ଆଉ।
କେନେ?
ନା, ସବୁବେଳେ କିସ ଆସୁବେ?
ପନିର ଦଉଛୁ ତୁ, ଆଉ କିସ କରିବି?
ଆଉ ବାସି ବଳକା ଯାହା ଖାଇବ ନା, ଆଉ କିସ ଆଉ।
ବାସି ବଳକା ସକାଳକାର ବାସି ବଳକା ଖାଆନ୍ତୁନି କି? ଏଠି କି ପାଣି ହେଇଗଲାଣି କି ଭାଇ!
କହ ଟିକେ। ଆଉ
ଏଠି ଝୋଳ ହେଇକି ପାଣି ହେଇଗଲାଣି, ଆଡେ ପନିର ଝୋଳ ହେଇକି ପାଣି ହେଇଗଲାଣି ସକାଳେ।
ଆଉ ନାଇଁ, ସେ ନାଇଁ, ଟୁଟୁ ଖାଇବ ନେନି।
ବୁଟା ନଉଛି।
ନେନି ଓ।
ସକାଳର ଯୋଉ ବଳକା ଥିଲା ପନିର ଆଉ ମଟନ ଆଉ ରୁଟି, ଆଉ ତ ଚାଲ ଲେଟ୍ ନ କରିକି ଖାଇଦବା।
କଣ ଖାଇଲାନି କିଲୋ?
ଖାଇସାରିଲି।
ଖାଇସାରିଲାଣି।
ପୁଟୁ ପୁଟାୟମ ହଁ କି
ଏ ଗୌରା, କଣ ଖାଉଛୁ?
ମାଉଁସ। ତ ଏବେ ଟାଇମ୍ ହେଲା ପାଖାପାଖି 11ଟା। ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଗୋଟେ ଛୋଟିଆ କମେଣ୍ଟ କରିକି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଫ୍ରି ଅଫ୍ କଷ୍ଟ ଏମିତି ଆପଣଙ୍କୁ କହିଛି। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ମିଳିବ। ଏମିତି ବଢ଼ିଆ ବଢ଼ିଆ ଡେଲି ଡେଲି ବ୍ଲଗ୍ ତ ନେଇକି ଆସୁଛି। ଏବେ ହେଇଗଲାଣି 4-5 ଦିନ କଣ୍ଟିନ୍ୟୁ ହେଲାଣି ଡେଲି ଡେଲି ବ୍ଲଗ୍ ଆଣିବାର। ତ ଆଶା କରୁଛି, ଭଗବାନଙ୍କୁ ପ୍ରେ କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଡେଲି ଡେଲି ବ୍ଲଗ୍ ଆପଣମାନେ ଭଲ ଭଲ ବଢ଼ିଆ ଭିଡ଼ିଓ ନେଇକି ଆସିବି ବୋଲି ଭାବୁଛି। ଧୀରେ ଧୀରେ ବଢ଼ିଆ ବଢ଼ିଆ ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ ବି ହେବ। ସବୁ କିଛି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ନେଇକି ଆସିବା। ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଏଣ୍ଡ କରିବା। କେମିତି କ'ଣ ଲାଗେ ନିହାତି କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।